ଜୀବନ ନେଲା ଜନ୍ମଦାତା। ଜଣେ ମଦ୍ୟପ ବାପା ନିଜ 2 ବର୍ଷର ଝିଅକୁ କଚାଡ଼ି ମାରିଦେଇଥିବା ଅଭିଯୋଗ ହୋଇଛି। ଅଭିଯୋଗ ଆସିଛି କନ୍ଧମାଳ ଜିଲ୍ଲା ମୁଣ୍ଡଳାବାଲି ସାହିରୁ। ମୃତ ଝିଅର ମାଙ୍କ ଅଭିଯୋଗ, ତାଙ୍କ ସ୍ୱାମୀ ନିଶାସକ୍ତ ଅବସ୍ଥାରେ ତାଙ୍କୁ ଆକ୍ରମଣ କରିବାକୁ ଉଦ୍ୟମ କରୁଥିଲେ। ଏହି ସମୟରେ ସେ ଘରୁ ବାହାରକୁ ଦୌଡ଼ି ପଳାଉଥିବା ବେଳେ ତାଙ୍କର 2 ବର୍ଷର ଝିଅ ହାବୁଡ଼ରେ ପଡ଼ିବାରୁ ତାକୁ ତଳେ କଚାଡ଼ି ଦେଇଥିଲେ। ଫଳରେ ଝିଅଟିର ଅବସ୍ଥା ଗୁରୁତର ହୋଇପଡ଼ିଥିବା ବେଳେ ଫୁଲବାଣୀ ମେଡିକାଲରେ ତାକୁ ଭର୍ତ୍ତି କରାଯାଇଥିଲା। ପରେ ସଙ୍କଟାପନ୍ନ ଅବସ୍ଥାରେ ଝିଅଟିର ମୃତ୍ୟୁ ହୋଇଥିବା ଅଭିଯୋଗ କରିଛନ୍ତି ମୃତ ଝିଅର ମା। ତେବେ ଏନେଇ ଥାନାରେ କୌଣସି ଏତଲା ହୋଇନଥିବା ସୂଚନା ମିଳିଛି।
ମଦ ପିଇଥିଲେ, ବେଶୀ ନିଶା ହେଇଥିଲା। 2 ବର୍ଷ ହଉଥିଲା। ମୁଁ କହିଲି ଯେ କ'ଣ ପାଇଁ ସେ ଝିଅକୁ ପିଟିବ ଏମିତି କହିବାକୁ, ମୋ ଝିଅକୁ ମୁଁ ମରେଇବି ଏମିତି କହିକି ସେ ମୁଣ୍ଡ ତଳକୁ କରିଲା, ସେ ଗୋଡ଼ ଉପରକୁ କରିକି ପିଟିଲା।
ଆଉ ଏଇଠୁ ଆସିଲା ପରେ ତ ଟ୍ରିଟମେଣ୍ଟ କଣ୍ଟିନ୍ୟୁ ଚାଲିଥିଲା, ମାତ୍ର ତାର ରେଫର ବି ଦିଆହେଇଥିଲା। ସାର୍ ତ ଏବେ ଜଷ୍ଟ ଡିକ୍ଲେୟାର କରିକି ଗଲେ। ସାର୍ କହିଲେ ଡେଥ୍ ହେଇଯାଇଛି। ହଠାତ୍ ଗ୍ୟାସ୍ପିଂ କଣ୍ଡିସନ୍ ହେଲା ଛୁଆର, ହଠାତ୍ ବୋଲି ହେଲା, ସାର୍ ଆସିଲେ ଡିକ୍ଲେୟାର କରିକି ଗଲେ।
ବ୍ରେନ୍ରେ ମାଡ଼ ହେଇଥିଲା, ଯାହାଫଳରେ ସିଏ ଗୋଟେ ସାଇଡ଼୍ ପାରାଲିସିସ୍ ବି ହେଇଯାଇଥିଲା, ଫିଟ୍ସ ମାରୁଥିଲା। ନିଶା ପିଇ ଗୋଟେ ବାପା ନିଜର ଛୁଆଟାକୁ ମାରିଦେଲା। ଆଉ ସେ ବାପାକୁ କଠୋରରୁ କଠୋର ଦଣ୍ଡ ହଉ।